ହେଲା ନୂତନ ଭାବେ ନିର୍ମିତ କଟକର ନେତାଜୀ ବସ୍ ଟର୍ମିନାଲ। ଦିନେ ଏଠି ଥିଲା କଟକର ପୁରାତନ ପଣ୍ଡିତ ବିଶ୍ୱନାଥ ପଣ୍ଡିତ ପାଠାଗାର। ଖାନନଗରର ପ୍ରାୟ 15 ଏକର ଜାଗାରେ ସିଏନ୍ବିଟି ନିର୍ମାଣ ହେବା ପରେ ପାଠାଗାର କଟକ ମାନଚିତ୍ରରୁ ଏକ ପ୍ରକାର ହଜିଯାଇଛି। ପାଠାଗାରକୁ ଅସ୍ଥାୟୀ ଭାବେ ଜୁଡିସିଆଲ ଏକାଡେମୀ ପରିସରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ସମସ୍ତ ସୁବିଧା ନ ମିଳିବାରୁ ପାଠାଗାରକୁ କଟକ ନେତାଜୀ ବସ୍ ଟର୍ମିନାଲର ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପାଠାଗାରର ଆଉ ଏକ ୟୁନିଟ୍ ଚାଉଳିଆଗଞ୍ଜ ସ୍ଥିତ ଲାଇଟ୍ ହାଉସ୍ ନିକଟରେ ଅସ୍ଥାୟୀ ଭାବେ ଚାଲିଛି। ବାରମ୍ବାର ପାଠାଗାରକୁ ବଦଳାଯାଉଛି, ଫଳରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ଏକ ସ୍ଥାୟୀ ପାଠାଗାର ନିର୍ମାଣ କରିବା ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଜୁଡ଼ିସିଆରୀ ଅଫିସ୍ ସେଠି ତାଙ୍କର ଗୋଟେ ଜାଗା ଅଛି, ତାଙ୍କୁ ଆମକୁ ଦିଆଗଲା। କୁହାଗଲା ସେଠି ବହୁତ ସବୁ ପ୍ରକାର ସୁବିଧା ସୁଯୋଗ ରହିବ, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ରହିବ, ପାର୍କିଂ ଫାର୍କିଂ ବ୍ୟବସ୍ଥା ରହିବ। ଯେହେତୁ ତାଙ୍କର ବି ସବୁ ବହୁତ ଷ୍ଟାଫ୍ ମାନେ ଆସନ୍ତି ସବୁ ବାହାରୁ ସବୁ, ଆମକୁ ସେସବୁ ଜିନିଷରେ ରେଷ୍ଟ୍ରିକ୍ସନ୍ ବହୁତ ଫଲୋ କରିବାକୁ ପଡ଼ିଲା। କ୍ୟାଣ୍ଟିନ୍ର ସୁବିଧା ଟୋଟାଲି ରହିଲାନି। ତାପରେ ଆମକୁ ଏପଟେ ଚାଉଳଗଞ୍ଜ ପାଖରେ ନୂଆ ପୁଣି ଟ୍ରାନ୍ସଫର୍ କରାଗଲା, କାରଣ ସେପଟୁ ଆମକୁ କହିଲେ ଯେ ତୁମର ଟାଇମ୍ ଡ୍ୟୁରେସନ୍ ସରିଥିବ, ସେପଟୁ ପଠାଇଥିଲେ। ସେଠି ପୁଣି ଯାଇଛୁ, 5-6 ଦିନ ହେବ କି ନାହିଁ, ପୁଣି ଏପଟୁ ଟ୍ରାନ୍ସଫର୍ ହେଇଛି। ଆମ କହିବା କଥା କି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଅ, ଯେଉଁଠି ଅନୁଗୁଳ ଆମକୁ କୁହାଯାଇଛି ସେଠି ପରମାନେଣ୍ଟଲି ତିଆରି କରାଗଲେ, ଗୋଟେ ଜାଗାରେ ସିଫ୍ଟ ହେଲେ ସବୁ ପ୍ରକାର ସୁବିଧା ହେବ।
ପରମାନେଣ୍ଟ ସ୍ଥାୟୀ ଲାଇବ୍ରେରୀଟା କରିଦେଲେ ପିଲାମାନେ ବହୁତ ସୁବିଧା ହୁଅନ୍ତେ, ପିଲା ବି ଆଉ କମନ୍ତେ। ଯେମିତି ବହୁତ ଖାନନଗର ଯେତେବେଳେ ଆଗରୁ ପୁରୁଣା ଲାଇବ୍ରେରୀ ଥିଲା, ସେଠି ବହୁତ ପିଲା ଆସୁଥିଲେ, ପିଲା ପଢ଼ିବା ପାଇଁ ବି ବହୁତ ସୁବିଧା ହେଉଥିଲା। ଏବେ ଅସ୍ଥାୟୀ ଲାଇବ୍ରେରୀ ହେଲାଠାରୁ ପିଲାମାନେ ଚାରିଆଡ଼େ ଯିବା ପାଇଁ, ଟ୍ରାଭେଲିଂ ପାଇଁ ବହୁତ ଅସୁବିଧା ହେଉଛି। ଆମେ ତ ଏତେ ବାଟ ଟ୍ରାଭେଲିଂ କରିକି ଯିବୁ, ପାଠ କ'ଣ ପଢ଼ିବୁ? ଆମ ମାଇଣ୍ଡଟା ବି ଆମର ସ୍ଥିର ରହୁନି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ସ୍ଥାୟୀ ଲାଇବ୍ରେରୀଟେ ବହୁତ ଖୁବ୍ ଶୀଘ୍ର ଗୋଟେ ସ୍ଥାୟୀ ଲାଇବ୍ରେରୀଟେ କଲେ ଆମେ ଟିକେ ଉପକୃତ ହେବୁ।
1987 ମସିହାରେ ଆରମ୍ଭ ହୋଇଥିଲା ପଣ୍ଡିତ ବିଶ୍ୱନାଥ ପାଠାଗାର। ପ୍ରତିଦିନ 300ରୁ ଅଧିକ ଛାତ୍ରଛାତ୍ରୀ ଆସି ଏଠାରେ ପାଠ ପଢ଼ୁଥିଲେ। କିନ୍ତୁ ଏବେ ଅସ୍ଥାୟୀ ପାଠାଗାରରେ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଅପରପଟେ କଟକ ନଗର ନିଗମ ଶୀଘ୍ର ସ୍ଥାୟୀ ପାଠାଗାର ନିର୍ମାଣ ଲାଗି ଯୋଜନା ରଖିଛି। ବାଦାମବାଡ଼ିଠାରେ ଥିବା ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡ ପରିସରରେ ଥିବା 3 ଏକର ଜାଗାରେ ପାଠାଗାର ନିର୍ମାଣ ଲାଗି ଟେଣ୍ଡର ସରିଛି। 6ରୁ 7 ମାସ ମଧ୍ୟରେ ସେଠାରେ ପାଠାଗାର ନିର୍ମାଣ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର।
ସିଏନ୍ବିଟି ଫାର୍ଷ୍ଟ ଫ୍ଲୋରରେ ଆମର ଟେମ୍ପରାରୀ ଚାଲିଛି, ପିଲାମାନେ ବି ଅଛନ୍ତି। ମୁଁ ବି ଫଟୋଜ୍ ମାଗୁଥିଲି କି କେମିତି ସେ ପିଲାମାନେ ବସିପାରୁଛନ୍ତି। Temporarily we are able to find a very satisfying solution. Permanently କାମ ଆରମ୍ଭ ହେବ, we will complete it in 6-7 months. So ଆପଣ ଧରନ୍ତୁ ଜାନୁଆରୀରେ ବି ଯଦି କାମ ଆରମ୍ଭ ହେଇଯିବ ଆକ୍ଚୁଆଲ ଫାଉଣ୍ଡେସନରୁ, I think 6-7 months, June July ଆଡ଼ରେ ଆମେ କମ୍ପ୍ଲିଟ୍ କରିବୁ।
ଦିନେ କଟକ ଓ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ପଣ୍ଡିତ ବିଶ୍ୱନାଥ ପାଠାଗାର ଉତ୍ତମ ସ୍ଥାନ ଥିଲା। ଆଜି ତାର ଅସ୍ତିତ୍ୱ ଯାଯାବର। କେବେ ଏହି ପାଠାଗାର ଲାଗି ସ୍ଥାୟୀ କୋଠା ନିର୍ମାଣ ହେଉଛି ଆଉ ଏହା ଛାତ୍ରଛାତ୍ରୀଙ୍କ ଉପଯୋଗରେ ଲାଗୁଛି, ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।